ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ସ୍ୱାମୀ ସ୍ତ୍ରୀଙ୍କର କଣ୍ଟେଷ୍ଟ ଖିଆ ହେବ। ଦେଖିବା ଆଗ କିଏ ଖାଉଛନ୍ତି। ତମେ କ'ଣ କହିବା କଥା କହୁନ?
ହଁ, ଚାଲ ଖାଇବା ଆରମ୍ଭ କରିବା, ଆଉ କ'ଣ।
ଆଜି ଆମ ଦେଖନ୍ତୁ, ମାଛ ଆଉ ଜହ୍ନି ଆଳୁ ତରକାରୀ ହେଇଛି, ଶାଗ ଭଜା ହେଇଛି, ବାରି ଶାଗ ଆଉ ଡାଲି ହେଇଛି। ଚାଲନ୍ତୁ ଆଗ ଖାଇବା, ଦେଖିବା ଆଜି କିଏ ଆମର ଜିତୁଛି। ହେଲା।
ହେଇଛି ଭାଇମାନେ, ଦେଖନ୍ତୁ, ଇଏ ଟିକେ ଅଧିକା ଖାଆନ୍ତି। ହେଇଛି, ଦେଖନ୍ତୁ ଟିକେ।
ଅଧିକା କୋଉଠି ଖାଉ? ତମ ଯେତିକି ତ ମୋର ସେତିକି।
ଅନେଇଲେ ଟିକେ ମୋ ତରକାରୀ ଦେଖ, ମୋ ଭାତ ଦେଖ, ତାଙ୍କ ଭାତ ଦେଖ।
ହଁ।
ଇଏ କହିଲା ମାନେ ଖରାପ ଭାବିବେ, ମୁଁ ଆପଣଙ୍କୁ ଖାଲି କହିଦେଉଛି।
ଆଉ ଚାଲନ୍ତୁ ଖାଇବା, କେମିତି ଲାଗୁଛି କହିବା। ଆରମ୍ଭ ହେଇଗଲା।
ମୋର ଗୋଟେ ଲଙ୍କା ଦେବନେଚ କରିଥାନ୍ତି। ଗୋଟେ ଲଙ୍କା ଦିଅ।
ଲଙ୍କା କାହିଁ ଦେବି? ଡେରି ହେଇଯିବ ଟି। ମୁଁ ଜଲ୍ଦି ଜଲ୍ଦି ଖାଇବି ନା ତମ ଲଙ୍କା ଦେବି?
ଆମେ କ'ଣ ପାରିବ ମତେ?
ତରକାରୀ କେମିତି ଲାଗୁଛି?
ତରକାରୀ ହଁ, ସେମିତି।
ସେମିତି ମାନେ?
ସେମିତି ଗୋଟେ ପ୍ରକାର ଲାଗୁଛି ଆଉ।
ଭଲ ଲାଗୁନି?
ଆଉ ଭଲ ହେଇଥାନ୍ତା।
ନହେଲେ ତମେ ରୋଷେଇ କରିବ କାଲିଠୁ ଆଉ।
ଲୋ ମାଲୋ।
ମୁଁ ରୋଷେଇ କରିବିନି।
ଖାଇଦେଇ ଯାହା ହଉଛି ହଉ, ଖାଇଦେବା। କହିବା ଭଲ ହେଇଛି, ଖରାପ କହିଲେ ନିଜ କରିବାକୁ ପଡ଼ିବ। ନାଇଁ, ଭଲ ହେଇଛି, ଭଲ ହେଇଛି ବା।
ନାଇଁ ନାଇଁ, ମୁଁ କରିବିନି।
ଖରାରେ କିଏ କାମ କରିବ ଆମର? ମୁଁ ଦୋକାନରୁ ଆସିବି, ଫେର କାମ ରୋଷେଇ କରିବି।
ନାଇଁ।
ନାଇଁ, ଭଲ ହେଇଛି।
ଭଲ ହେଇନାହିଁ ମାନେ ତମେ କରିବ।
ନାଇଁ, ଭଲ ହେଇଛି ଆଉ।
ତମେ କେମିତି ଟେଷ୍ଟ କରୁଛ ଦେଖିବା ଆଉ।
କିଛି ନା କିଛି ନା, ବଢ଼ିଆ ଚାଙ୍ଗା ଲାଗୁଛି। ତମ ହାତ ରୋଷେଇ ଏତେ ବଢ଼ିଆ, ଭାରି ବଢ଼ିଆ।
ନା ନା, ସବୁଦିନ ତ ଆମେ ରୋଷେଇ କରୁଛୁ, ଆମେ ଖାଉଛୁ।
ନାଇଁ, ମୁଁ ଗୋଟେ ହୋଟେଲରେ ଖାଇଥିଲି, ତାର ଯେମିତିଆ ଡିଟୋ ସେମିତିଆ ତମର ଏ ରୋଷେଇ ଲାଗୁଛି। ନନା ଯେମିତି ରୋଷେଇ କରନ୍ତି ନାଇଁ, ସେମିତିଆ ଡିଟୋ ଲାଗୁଛି।
ମିଛ କଥା।
ନନା ତ ନୁହେଁ, ତମେ ନାନୀ ହେଇଛି। ଭାଇମାନେ, ଇଏ ନାନୀ।
ଦେଖନ୍ତୁ ମାଛ। ନାଇଁ, ମୁଁ ସବୁଦିନ ମୁଁ ରୋଷେଇ କରୁଛି, ମୁଁ ତମକୁ ଦଉଛି, ତମେ ମୋତେ ରୋଷେଇ କରିଦବ। ସବୁଦିନ ମୋ ହାତ ରନ୍ଧା ଖାଉଛ ତ।
କାଇଁ, ମୁଁ ବା କହିଲି ବଢ଼ିଆ ଲାଗୁଛି, ତମର ନନା ଭଳିଆ ଲାଗୁଛି। ଆଉ ଫେରେ କ'ଣ କହିବି?
ମୁଁ ଗପିବିନି, ତମର ଫାଷ୍ଟ ହେଇଯିବ।
ହେଇଯିବ କ'ଣ, ହେଲିଣି ପରା।
ମୁଁ ଜଲ୍ଦି ଖାଇବାକୁ ପଡ଼ିବ।
ମୁଁ ଏତେ ସ୍ପିଡ଼ରେ ଖାଆନ୍ତିନି। ଆଜି ଯେହେତୁ କମ୍ପିଟିସନ୍ ଲାଗିଛି, ଆଗେଇବାକୁ ପଡ଼ିବ ହିଁ ପଡ଼ିବ, ନହେଲେ ଆମେ ତଳେ ରହିଯିବୁ ଯେ। କିନ୍ତୁ ତମେ ଭଲ କି ଗୋଳେଇକି ଖାଉନ, ସେମିତି କ'ଣ ଖାଇଯାଉଛ?
ଗୋଳଉ ଦେଖୁନ। ମୋ ତରକାରୀ ଅଛି, ମୁଁ ଯେମିତି ଖାଇଲି, ଗୋଳେଇ ଖାଇଲି କି ହାପୁଡ଼ି ଖାଇଲି। ତମର କ'ଣ ହେଲା?
ଆଉ ସେମିତି ଖାଲି ଭାତ ଖାଇଲେ ଆଗ ହେଇଯାଆନ୍ତ ନାକି?
ନା। କାହିଁ, ତମେ କ'ଣ ମୋଠୁ ତରକାରୀ ନବ? ତମ ତରକାରୀ ତମକୁ ଦିଆହେଇଛି, ମୋ ତରକାରୀ ମୋତେ ଦିଆହେଇଛି।
ମୋର କମିଗଲା ନା।
ସବୁଦିନ ତମେ ଟିକେ ଅଧିକା ଖାଅ, ମୁଁ କମ୍ ଖାଏ।
ମୁଁ ତମକୁ ଟିକେ ଶାଗ ଦେବି, ତମେ ଟିକେ ତରକାରୀ ଦଉନ ମୋତେ।
ନାଇଁ ନାଇଁ, ଦେବା ନେବା ଆମ ଦରକାର ନାହିଁ। ଆଉ ତରକାରୀ ଦିଆ ନିଆ ଆଜି ଚାଲିନାହିଁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତରକାରୀ ଦିଆ ନିଆ ଚାଲିବ ନାଇଁ, ଆଗ ପଛ ଚାଲିବ।
ଭାଇମାନେ, ମୋତେ ଶୋଷ କଲାଣି, ତଥାପି ଫିର୍ ବି ମୁଁ ପାଣି ପିଉନାହିଁ, କାହିଁକି ନା କମ୍ପିଟିସନ୍ ଚାଲିଛି।
କାହିଁ ପାଣି ପିଉନ?
ନା।
ପାଣି ବୋତଲ ଦେଲ ଆଡ଼କୁ, ପାଣି ନଉନ। ନିଅ ନିଅ, ପିଇଦିଅ, ନିଅ। ପାଣି ପିଉନ।
ମୁଁ ପାଣି ପିଇବି, କଣ୍ଡିସନ ଗୋଟେ।
କ'ଣ?
ତମେ ମୁଁ ଖାଇବା ପର୍ଯ୍ୟନ୍ତ, ପାଣି ପିଇବା ସରିବା ପର୍ଯ୍ୟନ୍ତ ହାତ ବନ୍ଦ କରିବ।
ହଁ।
ବନ୍ଦ କର।
କଲି।
ବନ୍ଦ କର।
କଲି। ତାଙ୍କ କଥା କିଏ ଶୁଣୁଛି? ଜିତିବାର ହେଲେ ସବୁ କାମ କରିବାକୁ ପଡ଼ିବ। ତମ ଯୋଗୁଁ କଣ ମୁଁ ରହିବି?
ତଣ୍ଟିରେ ନାଗି ଯାଇଥାନ୍ତା ହୋ। ଏ ବାବା, ଏଇଟା ଜିତିଯିବ କି?
ତମେ ତ କହୁଛ, ଆମେ ତ ଝିଅ ପିଲା ହେଇ ବହୁତ ଭାତ ଖାଉଛୁ। ଦେଖିବା କେତେବେଳେ ଆମେ ବହୁତ ଭାତ ଖାଉଛୁ।
ଭାଇମାନେ, ସତ କଥା କହିଲେ ପୁରା ଏମିତି ଏମିତି ରାଗିବେ।
ଆଉ ସ୍ତ୍ରୀ ଲୋକମାନେ
ଆପଣ କହିଲେ ଯାହା ଦେଖିଛନ୍ତି ଠିକ ନା ଭୁଲ? ମୁଁ ଯାହା କହିଛି ଭୁଲ କହିଛି କି?
ନା, ତୁମେ ପୁରା ସତ କଥା କହିଛ।
ମୁଁ ମିଛ କହେନି। ମୁଁ ଜମା ଛୁଆବେଳୁ ବି ମିଛ କହିନି।
ଛୁଆବେଳୁ କ'ଣ ମା ପେଟରୁ ଶିଖିକି ଆଇଥାନ୍ତ?
ଆଉ ଏ ଅଧା ବେଳକୁ ମିଛ କହିବି? ମୁଁ ଜମା ମିଛ କହେନି।
ଅନିଲ, ଶୁଣ ବା, ମୁଁ ଗୋଟେ କଥା କହୁଛି, ଶୁଣିବ ନା ନାଇଁ?
କହୁନ, ମୁଁ କାନ କରି ଶୁଣିବି ନା ହାତ କରି ଶୁଣିବି?
ନାଇଁ, ଏ ହାତରେ ଟେକିଲେ ସିନା କହିବି।
କହୁନ ତମେ।
କହିବି ଯେ ତମ ମାଛଟା ଟିକେ ବଡ଼ ପିସ୍ ହେଇଛି।
ଦେଖିଲେ, ଏ ସବୁବେଳେ ବଡ଼ ନିଅନ୍ତି, ଆଜି କୋଉଠି ଟିକେ ନାଗରୁ ବଡ଼ ଦେଇଛନ୍ତି, ମାପି ସାରିଲେଣି।
ଆଉ ରହୁନ, ଧୀରେ ଧୀରେ ଖାଅ, ତଣ୍ଟି ଲାଗିବ।
ମୁଁ ମାଛ ପଛରେ ଖାଇବି ପରା।
ଭାଇମାନେ, ସବୁବେଳେ କହୁଛନ୍ତି ସ୍ତ୍ରୀ ଲୋକ ବହୁତ ଭାତ ଖାଉଛନ୍ତି। ଆମେ ବହୁତ ଭାତ ଖାଉଛୁ? ଇଏ ଟିକେ କମ୍ ଖାଉଛନ୍ତି। ଦେଖୁନ, ପେଟଟା କେତେ ଆଟିକା ବେଳେ ବାହାର କରୁଛନ୍ତି। ସବୁବେଳେ କହୁଛନ୍ତି ଆମେ ବହୁତ ଭାତ ଖାଉଛୁ।
ବୋପା, ଲିଟର ଝାଳ ପୋଛି ସାରିଲେଣି ମୁଁ।
ଗରମ କେମିତି ହଉଛି?
ଆଉ କମ୍ପିଟିସନ ଜମା ଲଗେଇବି ନାହିଁ ଲୋ ବୋପା। ମୁଁ ଅଧିକା ଖାଉଛି ଇଏ କହୁଛନ୍ତି। ଆଚ୍ଛା, ଏଇଟା କ'ଣ ପେଟ? ଆ ଭିତରେ ଭଳିଆ ୟାର ଖାଲି।
ନା, ସେଟା ହରିପୁର ହାଟ ଆଉ।
ଆ ଭିତରେ ଖାଲି ୟାର ଅଛି।
ସେଟା ହରିପୁର ହାଟ।
ଖାଦ୍ୟ ଜିନିଷ କିଛି ନାହିଁ। ଦେଖୁନାହାନ୍ତି, ମୁଁ ଆରମ୍ଭରୁ ଦେଖେଇଥିଲି ମିଲ୍ ପରା।
ସମସ୍ତେ ସାଙ୍ଗ ହେଇ ଖାଇଲେ, ଆମେ ସାଙ୍ଗ ହେଇ ଖାଇଲୁ।
ଭାଇମାନେ ଦେଖନ୍ତୁ, କାର ସଇଲା।
ହଁ, ମୋର ବା ସଇଲା, ମୋର ଆଉ ଟିକେ ଅଛି।
ଭାଇମାନେ, ମୋ ପାଇଁ ପ୍ରାଇଜ୍ ଅଛି ନା କୁହନ୍ତୁ, ଫଟାଫଟ କୁହନ୍ତୁ, କମେଣ୍ଟ ଲେଖନ୍ତୁ।
ଆଉ ମୋର ବି ସଇଲା, ଆଉ ଟିକେ ନାକୁ ଅଛି ହେଲା।
ମୋର ସରିଗଲା ଟୋଟାଲ ଦେଖ।
ତମ ଯେତିକି ଭାତ, ମୋର ସେତିକି ଭାତ, ମୋ ସରିଗଲାଣି ଆଗରୁ।
ମୋର ତ ସରିଗଲାଣି ଅଳ୍ପ। ଦେଖନ୍ତୁ, ମୋର କମ୍ପ୍ଲିଟ୍। ସେ ପାଟି ଚାଲିଛି, ହାତ ଚାଲିଛି।
ମୋର ବି ସରିଗଲାଣି। ହେଲେ ସ୍ତ୍ରୀ ଲୋକ ତ ଟିକେ ଡେରି କରି ଖାଆନ୍ତି।
ହେଲେ ମୋ ପ୍ରାଇଜ୍, ମୋ ପ୍ରାଇଜ୍ଟା ମୋର।
ସ୍ତ୍ରୀ ଲୋକ ଟିକେ ଡେରି କରି ଖାଆନ୍ତି। ତମ ଯେତିକି ଭାତ, ମୁଁ ସେତିକି ଭାତ। ସ୍ତ୍ରୀ ଲୋକ କେବେ ହିଁ ବହୁତ ଭାତ ଖାଆନ୍ତିନି।
କିଏ ଅଧିକା ଖାଉଛି ଆମ ଭିଓର ଭାଇ କହିବେ।
ହଉ, ଯଦି କିଏ ଭାତ ଖାଉଛି, ଭାଇମାନେ କମେଣ୍ଟରେ କହିବେ। ଆମ ସ୍ୱାମୀ ସ୍ତ୍ରୀଙ୍କର ଯୋଡ଼ି କେମିତି ଲାଗିଲା ଆଉ ଖାଇବା କେମିତି ଆପଣମାନଙ୍କୁ ଲାଗିଲା, ମତାମତ ନେବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ଆଉ କେଉଁ ସ୍ତ୍ରୀ ଲୋକ ଏମିତି ଭାତ ଏତେ ଖାଆନ୍ତି କି କହିବେ। ପୁଅ ପିଲା ଅଧିକା ଖାଆନ୍ତି ନା ଝିଅ ପିଲା ଅଧିକା ଖାଆନ୍ତି, ସ୍ତ୍ରୀ ଲୋକ କହିବେ।
ପକ୍କା କମେଣ୍ଟ କରିକି କହିବେ।
ପକ୍କା କମେଣ୍ଟ କରିବେ। କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ରହୁଛୁ, ଜୟ।